ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନେ ମାନସିକ ରୋଗରେ ପୀଡ଼ିତ ଅଛନ୍ତି ବା ଦୃଢ଼ ମନା ହେଇପାରନ୍ତିନି, ଭାବନ୍ତି ଆଉ କିଛି କରିପାରନ୍ତି ନାହିଁ, ବହୁତ ଡିଷ୍ଟର୍ବ ହୁଅନ୍ତି, ଗୋଟେ ଛୋଟ କଥାକୁ ଧରିକି ବସିଥାନ୍ତି, ଭାବନ୍ତି କିମ୍ବା ସେମାନଙ୍କୁ ଫିଲ୍ ହୁଏ ସାଇକୋଲୋଜିକାଲି ଏଇଟା ହେଉଛି, କିନ୍ତୁ ଆକ୍ଚୁଆଲି ସେଇଟା ହେଉନଥାଏ ଆଉ ତାଙ୍କୁ ସେଗୁଡ଼ା ସବୁ ଲାଗେ। ସେମାନଙ୍କର ଜାତକରେ ଚନ୍ଦ୍ରମା ନୀଚରେ ଥିବେ କିମ୍ବା ନୀଚରେ ତ ଥିଲେ ବି କିଛି ପଜିଟିଭ୍ ବି ମିଳେ, କିନ୍ତୁ ଚନ୍ଦ୍ରଙ୍କ ସହିତ ରାହୁ ଥିବେ 8 ହାଉସ୍ରେ କିମ୍ବା 12 ହାଉସ୍ରେ କି ଏସବୁ ଥିଲେ, କିମ୍ବା ଚନ୍ଦ୍ରଙ୍କ ସହିତ କିଛି ମାଲିଫିକ୍ ପ୍ଲାନେଟ୍ ଥିଲେ ଏଇଭଳି ହେଇଥାଏ। ଆଉ ଯେଉଁମାନଙ୍କର ବି ହେଉଛି, ସେଥିରୁ ବାହାରି ବି ସେମାନେ ଆସିପାରିବେ। ସେଥିପାଇଁ କି ଆଉ କିଛି ବ୍ୟକ୍ତି ଅଛନ୍ତି, ନିଜ କଥା କିଛି ଚିନ୍ତା କରନ୍ତିନି, 24 ଘଣ୍ଟା ଅଲଗା ବିଷୟରେ କଥା ହୁଅନ୍ତି, ଅଲଗା କୁ ହେଲ୍ପ କରନ୍ତି ଆଉ ଭାବନ୍ତି ସେ ଗୋଟେ ବହୁତ ମହାନ କାର୍ଯ୍ୟ କରୁଛି, ସମସ୍ତଙ୍କୁ ମୁଁ ହେଲ୍ପ କରୁଛି। କିନ୍ତୁ ନିଜକୁ ସେମାନେ ହେଲ୍ପ କରନ୍ତି, ନିଜକୁ ଷ୍ଟ୍ରଙ୍ଗ କରିନାହାନ୍ତି। ଆଉ ସେଇ ହେଲ୍ପର ମୂଳରେ କିଛି ଥାଏ ଯେ ମୋତେ ପ୍ରଶଂସା କରିବେ କିମ୍ବା ମୋତେ ଯେଉଁମାନେ ନିଡ଼ି ବି ନୁହନ୍ତି ତାଙ୍କୁ ବି ହେଲ୍ପ କରନ୍ତି। ଆକ୍ଚୁଆଲି ଯେଉଁମାନେ ନିଡ଼ି ତାଙ୍କୁ ନ କରିକି ପ୍ରଶଂସା ପାଇବା ପାଇଁକି, ନହେଲେ ଗୋଟେ କିଛି ଭିତରେ ଆଉ ଗୋଟେ କିଛି ଲାଭ ମିଳିବା ପାଇଁକି ଏମିତି ବି କରାଯାଇଥାଏ। ହେଲ୍ପ କରିବା ବହୁତ ଭଲ, କିନ୍ତୁ ସବୁର ଲିମିଟ୍ ଅଛି। ଆମେ ଯଦି ହେଲ୍ପ ଦ୍ୱାରା କୌଣସି ଲୋକକୁ ୱିକ୍ କରିଦେଉଛନ୍ତି, ସେ ହେଲ୍ପ ସେଇଟା ହେଉଛି ତା ପାଇଁକି ଖତରନାକ, ଆଦୌ ହେଲ୍ପ ନୁହେଁ। ସମସ୍ତଙ୍କର ଓନ୍ ଜର୍ଣ୍ଣି ଅଛି। ତେଣୁ ସବୁଠୁ ବଡ଼ ହେଲ୍ପ ହେଉଛି ନିଜର ସୋଲ୍କୁ, ନିଜର ବିଚାରଧାରାକୁ ବହୁତ ଡେଭଲପ୍ କରିବା। କାରଣ ନିଜର ସୋଲ୍କୁ ଗ୍ରୋଥ୍ କରିବା ଆଉ ଚିନ୍ତାଧାରା ଯେତେବେଳେ ବହୁତ ହୁଏ, ଯେତେବେଳେ ନିଜେ ବହୁତ ଭଲ ହେଇଯିବ, ତୁମ ସହିତ ଯିଏ ସମ୍ପର୍କରେ ଆସିବ, ତୁମ ପାଖକୁ ଆସିବ, ସିଏ ଆପେ ଆପେ ଭଲ ହେଇଯିବ। ତୁମର କାର୍ଯ୍ୟକଳାପକୁ ଦେଖିଲେ ଭଲ ହେଇଯିବ। ତୁମ ସହିତକୁ ଆକ୍ଟିଭିଟିଜକୁ ଇନ୍ସପାୟାରେସନ୍ ସେ ଭାବି ନେବ। ତେଣୁ ଯେତେବେଳେ ନିଜର ଭଗବାନ କ'ଣ କହିଛନ୍ତି, ଭଗବାନ ଖୁସି ହେବେ କି ଆମେ ଅଲଗାକୁ ହେଲ୍ପ କରିଦେଲେ, ଏସବୁ ହେଉଛି ସବୁ ପର୍ସନାଲ ଲଜିକ୍ ସବୁ ଇଏ। ସେଥିପାଇଁ କି ଫାଷ୍ଟ ବହୁତ ବ୍ୟକ୍ତି ଅଛନ୍ତି, କୁହନ୍ତି ଯେ ଯେତେ ଯେତେ ହେଲ୍ପ କଲେ, ଲୋକ ସେବା କଲେ, ଲୋକମାନଙ୍କ ପାଇଁକି ଭଲ କଲେ ଭଲ ହେବ। ଲୋକମାନଙ୍କ ପାଇଁ କରିବା ଭଲ, କିନ୍ତୁ ନିଜ ପାଇଁକି କାହାକୁ ଅଛ? ନିଜକୁ ହେଲ୍ପ କରିବା, ନିଜକୁ ହେଲ୍ପ କରିବା ପାଇଁକି କାହାକୁ ରଖିଛ? ନିଜେ କୋଶ୍ଚିନ୍ର ଆନ୍ସର୍ ଦିଅ। ସେଥିପାଇଁ କି ବେଳେବେଳେ ବ୍ୟକ୍ତିମାନେ ସମସ୍ୟାରେ ଡୁବି ରହିଯାଆନ୍ତି ଆଉ ସେଇଥିରେ ଆକ୍ସେପ୍ଟ କରିନିଅନ୍ତି, ସେଇଥିରେ ଥାଆନ୍ତି ଆଉ ନିଜ ପୀଡ଼ା ଭିତରେ ଥାଇକି ମଧ୍ୟ ଅନ୍ୟମାନଙ୍କୁ କାମ କରୁଥାନ୍ତି। ଏଇଟା କିଛି ମହାନ କାମ ନୁହେଁ। ନିଜେ ଗୋଟେ ଏତେ ହେଲ୍ପ କରିବା ଆଉ ଗୋଟେ ଶାନ୍ତିର ଆଟମୋସ୍ଫିୟରରେ ନିଜେ ରହିକି ଅନ୍ୟକୁ ଦେବା, ଇଏ ବି ଆଉ ହେଉଛି ଗୋଟେ, ଇଏ ବି ଆପେ ଆପେ ହେଲ୍ପ ହେଇଯିବ। ସେଥିପାଇଁ କି ଯଦି ଆପଣ ଫାଷ୍ଟ ନିଜକୁ ହେଲ୍ପ କରନ୍ତୁ। ନିଜକୁ ହେଲ୍ପ କରିବା ମାନେ ନିଜେ ଶାନ୍ତିରେ ରହିବେ, ନିଜେ ଖୁସିରେ ରହିବେ, ନିଜ ହେଲ୍ଥ ଭଲ ରହିବ। ଘର ଲୋକ, ପରିବାର ଲୋକକୁ ଅଶାନ୍ତି କରିକି ଆପଣ ଯଦି ବାହାର ଲୋକଙ୍କର କାମରେ ଲାଗୁଛନ୍ତି, ଆଉ ଗୋଟେ ଘରର ଆତ୍ମାର ଗୋଟେ ତ ଆତ୍ମାକୁ ଆପଣ କଷ୍ଟ ଦେଉଛନ୍ତି। ସେଥିପାଇଁ କି କୁହାଯାଏ ନିଜର ଆତ୍ମାକୁ ଆଗ ଉଦ୍ଧାର କର। ଭଗବାନ କହିଛନ୍ତି, ମୁଁ ଅଛି ସମସ୍ତଙ୍କ ପାଇଁ। ନିଜର କଥା ନିଜେ କର। ନିଜେ ଗୋଟିଏ ସଜାଡ଼ି ହେଇଗଲେ ଯିଏ ସଂସ୍ପର୍ଶରେ ଆସୁଛି ସେ ସଜାଡ଼ି ହେଇଯିବ। ଏଣୁ ଧର୍ମକୁ, ଧର୍ମ ସହିତ ଚାଲିବା, ସତ୍ ଚିନ୍ତା କରିବା, ସତ୍ କାର୍ଯ୍ୟ କରିବା, ଲଜିକାଲି କାର୍ଯ୍ୟ କରିବା, ଅଲଗାକୁ କଷ୍ଟ ନ ଦେବା, ଅଲଗାର ଉନ୍ନତି କରିବା ପାଇଁକି ଛାଡ଼ିଦେବେ, ସିଏ କରିବେ। ଆଉ ଆପଣ ଏମିତି କାମ କରିବେ ଯେ ନିଜର ବି ଉନ୍ନତି ହେବ, ଅଲଗାର କ୍ଷତି ହେବନି, ସେଭଳି କାର୍ଯ୍ୟ କରନ୍ତୁ। ଆଉ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ଲାଇଫରେ, ସେଇଟାକୁ ବେଷ୍ଟ କଲେ ବି ଆପଣ ଅଲଗାକୁ ହେଲ୍ପ କରୁଛନ୍ତି। ଆପଣ ଟିଚର ଅଛନ୍ତି, ମାଗଣାରେ ପଢ଼େଇ ଦେଲେ ପିଲାମାନଙ୍କୁ ସେମାନେ ଶୁଣିବେନି, ଚଗଲା ହେବେ କି କିଛି ହେବେ କି କ'ଣ କରିବେ। ଆପଣ ଯେତେବେଳେ ପଢ଼ଉଛନ୍ତି, ସେଇ ପାଠଟାକୁ ଏତେ ସୁନ୍ଦର ଭାବରେ ପଢ଼େଇବେ ଯେ ପିଲା ଆଟେଣ୍ଟିଭ୍ ହେଇକି ବହୁତ ଭଲ ପଢ଼ିକି ଭଲ କରିବେ। ଆପଣ ପୁଣି ସ୍କୁଲରେ ପଢ଼େଇବେ, ପୁଣି ଯାଇକି ପୁଣି ଟ୍ୟୁସନ୍ କରିବେ, ଅଲଗାକୁ ପାଠ ପଢ଼େଇବେ। ଆର ମାନେ କ'ଣ? Extra income.
ତେଣୁ ସବୁ ଏଇଟା ଗୋଟେ ଏକ୍ଜାମ୍ପଲ୍। ଆଉ ସବୁ ଜିନିଷରେ ଯେ ଡକ୍ଟର ଅଛନ୍ତି, ତ ଯଦି ଆପଣଙ୍କ ପ୍ରଫେସନ୍ ମିଳିଛି ଡକ୍ଟର କରନ୍ତୁ। ଯେ ଆଷ୍ଟ୍ରୋଲୋଜର ବି ଅଛନ୍ତି, ନିଜର ଯେଉଁ ଯେତେ ଅଛି the best, ଯେତେବେଳେ ଆପଣ ସର୍ଭିସ୍ ଦେଉଛନ୍ତି the best କରିବା ପାଇଁକି ଟ୍ରାଏ କରନ୍ତୁ। ଯେ ଯେଉଁ ଫିଲ୍ଡରେ ଅଛ, ଯେଉଁ କାମ ମେନ୍ ଦାୟିତ୍ୱ ଅଛି, ସେଇ କାମକୁ, ଯିଏ ରୋଷେଇ କରୁଛି ଘରେ ବହୁତ ସୁନ୍ଦର ଭାବରେ ଯେତିକି ହେଉଛି ସମସ୍ତଙ୍କର ହେଲ୍ଥ କେମିତି ଭଲ ହେବ, ସେ ରୋଷେଇ କରିକି ପେଟ ଭରିକି ଖାଇବାକୁ ଦେବା, କେୟାର ନେବା, ସେତିକି କରନ୍ତୁ। ସବୁ କାମ ଜଣେ କରିବନି, ଆଉ କିଛି କାମ ପ୍ରେସରରେ କରାଯାଏ, ଇଚ୍ଛା ନଥିଲେ କରାଯାଇଥାଏ। ତେଣୁ ଯେଉଁ ଦାୟିତ୍ୱ ମେନ୍ ଦାୟିତ୍ୱ ଅଛି ସେଇଟାକୁ the best କଲେ ଭଗବାନଙ୍କ ସହିତ କନେକ୍ଟ ହେବ, ଆଉ ସେଇଟା ହେଉଛି ବହୁତ ଭଲ ହେଲ୍ପ। ସେଥିପାଇଁ କି ଯେଉଁମାନଙ୍କର ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ଥାଏ ତାଙ୍କ କାର୍ଯ୍ୟ ହିଁ ଆପେ ଆପେ ହେଲ୍ପ ହେଇଯାଏ। ଆପଣ ନିଜ କାମକୁ the best କରନ୍ତୁ, ନିଜେ ଏନ୍ଜୟ କରନ୍ତୁ, ଆଉ ସେ କାମକୁ ଯେଉଁମାନଙ୍କ ସହିତ ଲିଙ୍କ ଅଛି ସେମାନେ ବି ଶାନ୍ତି ପାଆନ୍ତୁ। 20 ଏପ୍ରିଲ ଗୁରୁବାର, ଆଜି ରୁକ୍ମଣୀ ଅମାବାସ୍ୟା, ବୈଶାଖ ଅମାବାସ୍ୟା, ଅଶ୍ୱତ୍ଥ ଛାୟା ଜଳେ ସ୍ନାନ କରାଯାଇଥାଏ ଆଜି। ଆଜି ମଧ୍ୟ ବାହାରେ ରାହୁଗ୍ରସ୍ତ ବଳୟ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ଅଛି, କିନ୍ତୁ ଭାରତ ଓଡ଼ିଶାକୁ ଦୃଶ୍ୟ ହେଉନାହିଁ, ସେଥିପାଇଁ କି ପାଳନ କରାଯିବ ନାହିଁ। ଯେହେତୁ ପରାଗ ବି ଲାଗୁଛି, ସେଥିପାଇଁ କି ମଧ୍ୟ ଆପଣ ଆଜି ରାହୁଙ୍କର ଅମାବାସ୍ୟା ବି ଅଛି। ଅମାବାସ୍ୟା ଅଛି ଆଜି 4:42, 9:42 ପର୍ଯ୍ୟନ୍ତ, ସକାଳ 9:42, ତାପରେ ପ୍ରତିପଦା ଆସିଯିବ। ଆଜି 9:42 ଭିତରେ ଶୁଭ କାର୍ଯ୍ୟ କିଛି କରିବେ ନାହିଁ। ଅମାବାସ୍ୟା ଅଛି, ଆଉ ତା ସହିତ ଗ୍ରହଣ ବି, ସୂର୍ଯ୍ୟ ପରାଗ ବି ଲାଗିଛି। ଏଇ ସପ୍ତାହରେ ବି କିଛି ଶୁଭ କାମ କରିବା କଥା ବି ନୁହେଁ। ଆପଣ ପାଳନ ନ କରିପାରନ୍ତି, କିନ୍ତୁ ମନ୍ତ୍ର ଆଜି ବହୁତ ପାଠ କରନ୍ତୁ, ଜପ କରନ୍ତୁ। ଅମାବାସ୍ୟା ଅଛି, ଗୁରୁବାର ବି ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଭିନ୍ନ ମନ୍ତ୍ର ସବୁ, ଗୁରୁ ମନ୍ତ୍ର, ରାହୁଙ୍କ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ରାହୁ ସନ୍ତୁଷ୍ଟ ହୋଇଥାନ୍ତି। ଓଁ ନମ ଶିବାୟ ଜପ କରନ୍ତୁ, ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5:26, ସୂର୍ଯ୍ୟାସ୍ତ 6:06। ଶୁଭ ସମୟ 5:30ରୁ 7:09, 10:30ରୁ 1:01। ଆଜିର ରାହୁକାଳ 1:19ରୁ 2:54, କାଳବେଳା 2:54ରୁ 4:28, ବାରବେଳା 4:28ରୁ 6:02। ଏହି ସମୟରେ ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଆମିଷ, ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ରାମ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ବି ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଗୃହରେ ଆଜି 4 ଗ୍ରହ ଯୋଗ ହେଉଛି, ରବି, ରାହୁ, ଚନ୍ଦ୍ର, ବୁଧ ଅଛନ୍ତି। ତେଣୁ ଆପଣଙ୍କ ମାଇଣ୍ଡରେ ବହୁତ କଥା ଆସିବ, ବିଚଳିତ ଲାଗିବ। ହେଲେ କିଛି ବଡ଼ କାର୍ଯ୍ୟ କରନ୍ତୁ ନାହିଁ। ଏମିତି ବି ଅମାବାସ୍ୟା ଅଛି, ଆଉ ଏବେ ବି ଆପଣଙ୍କର ଗୃହରେ ହିଁ ପରାଗ ଲାଗିଛି, ସେଥିପାଇଁ କି ଆପଣ କିଛି ନୂଆ କାର୍ଯ୍ୟ ଏଇ ସମୟରେ ନ କରିବା ବହୁତ ଭଲ। ସ୍ପେଶାଲି ଆପଣ କିଛି ଗୋଟେ ୱିକ୍ ପର୍ଯ୍ୟନ୍ତ ମାନିପାରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଓଁ ନମ ଶିବାୟ ଚାଣ୍ଟିଂ ମଧ୍ୟ କରନ୍ତୁ, ଓଁ ଅଶ୍ୱିନୀ କୁମାରାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। କିଛି ସମୟ ମେଡ଼ିଟେସନ୍ କରନ୍ତୁ, ବହୁତ ଶାନ୍ତି, ପିସ୍ ବା ଆପଣ ଫିଲ୍ କରିବେ, ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ମାଇଣ୍ଡର ସର୍ଟ ଆଉଟ୍ ହେଇଯିବ, ଆଉ ଏନର୍ଜେଟିକ୍ ଫିଲ୍ କରିବେ। ବୃଷ ରାଶି, ଆପଣଙ୍କର ଆଜି କିଛି ଗାଡ଼ି ଭାଙ୍ଗି ଯାଇପାରେ କିମ୍ବା ପାଦ କିଛି ପ୍ରୋବ୍ଲେମ୍ ହେଇପାରେ, ଧାଁ ଧପଡ଼ରେ ଯିବା, ଆଜି କିଛି ହଠାତ୍ ଖର୍ଚ୍ଚ କରିବାକୁ ପଡ଼େ କିମ୍ବା ମେଡ଼ିକାଲ ବି ଯାଇପାରନ୍ତି। ହେଲ୍ଥର ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଏମିତି ବି ଅମାବାସ୍ୟା ଥିଲେ ମାଇଣ୍ଡ ଲୋ ଏନର୍ଜି ଲାଗିଥାଏ, ସେଥିପାଇଁ କି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି କିଛି ସମୟ ସକାଳୁ ମହାମୃତ୍ୟୁଞ୍ଜୟ ପାଠ କରିନିଅନ୍ତୁ, ନହେଲେ ଶୁଣନ୍ତୁ, ନହେଲେ ହେଲ୍ଥର ଖାଇବା ପିଇବା ଆଜି ଠିକ୍ ରଖନ୍ତୁ। ଆପଣଙ୍କ ପାଇଁକି କିଛି ଆଡ଼ଜଷ୍ଟ ହେଇଯିବ ଦିନ, ନହେଲେ କିଛି ଭଲରୁ ମନ୍ଦ ହେବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆଜି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ।
ମିଥୁନ ରାଶି, ବିଭିନ୍ନ କଥା ଆଜି ମାଇଣ୍ଡକୁ ଆସିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଲାଭ ମିଳିବ। ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆଜି ବହୁତ ଆଦୃତ ହେବେ ଆପଣ। କିଛି କାମକୁ ଆପଣ ହଠାତ୍ କିଛି କରିବାକୁ ପଡ଼ିବ ଆଜି। ଫ୍ୟାମିଲି ପାଇଁ ମଧ୍ୟ ନିଜ ଭିତରେ ରଖିକି, କିଛି ଇଣ୍ଟରେଷ୍ଟ ରଖିକି ଆଉ ଗୋଟେ କିଛି କାମ କରିନେବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମ ତାରକା ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି କିଛି ଦାୟିତ୍ୱ ନେବେ, ବିଭିନ୍ନ କାମକୁ କରିବେ, ବ୍ୟସ୍ତ ଭିତରେ ଟାଇମ୍ ଯିବ। ଆଜି ବହୁତ ଭିତରେ ଇମୋସନ୍ ବି ରହିବେ। ଆପଣ ଯେମିତି କର୍ମର ପ୍ରେସରରେ ଛନ୍ଦି ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି, ସେଭଳି ଆଜି କିଛି ଫିଲ୍ କରିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆଜି କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କିଛି ଯାତ୍ରା କରିପାରନ୍ତି। ଆଜି ଧର୍ମକୁ ଜଗିବେ, ସଂସ୍କାର ସାଂସ୍କୃତିକ କାର୍ଯ୍ୟ ମଧ୍ୟ କରିବେ। ଭାଗ୍ୟ ବି ସାଥୀ ଦେବ ଆଜି। ଯାତ୍ରାରୁ କିଛି ଲାଭ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଆଜି ଇଜିଲି ହେଇଯିବ। ହଠାତ୍ କୌଣସି ଲୋକ ଆସିବେ, ହେଲ୍ପ କରିବେ। ଆପଣ ଆଜି ନିଜକୁ ହିଲ୍ କରିବେ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ଆଜି ଜାଣିବାକୁ ଚାହିଁବେ। ହେଲ୍ଥ ଇସ୍ୟୁ ହେଇପାରେ। ଆଜି ସ୍ୱପ୍ନ, ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆଜି ମନ୍ତ୍ର, ପୂଜା ପାଠ ଏଥିରେ ମଧ୍ୟ ଆଗ୍ରହ ଆସିବ। ନିଜର ହେଲ୍ଥକୁ ଭଲ କରିବା ପାଇଁକି ଆଜି ସବୁ ବହୁତ କିଛି ଷ୍ଟ୍ରାଟେଜି କରିବେ। କୌଣସି ସାମାନ ଆଜି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, କିଛି ଡିଲ୍ ହେବ ଆଜି। ଆପଣଙ୍କର ନେଗୋସିଏସନ୍ କିଛି ହେଇପାରେ କିମ୍ବା ପେପର କାମ କରିବା ପାଇଁକି କିଏ ପ୍ରସ୍ତାବ ଦେବେ, କିନ୍ତୁ କରନ୍ତୁ ନାହିଁ, ଯେହେତୁ ଆଜି ଅମାବାସ୍ୟା ବି ଅଛି। ଆପଣ ଯାତ୍ରା ବି କରିବେ, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଜିନିଷକୁ ତ୍ୟାଗ କରିବାକୁ ଚାହିଁବେ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେବ। ଆପଣ ଆଜି ଓମ୍ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବିଛା ରାଶି, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଆଜି ଡିଷ୍ଟର୍ବ ହେବେ। କୌଣସି ବିରକ୍ତିକର କଥା ଆପଣଙ୍କ ମାଇଣ୍ଡକୁ ଆସିବ। ଆପଣ ଅଲଗାକୁ ସର୍ଭିସ୍ ଦେବାକୁ ବାଧ୍ୟ ହେବେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି କାମ, ନୂଆ କାମ ନ କରନ୍ତୁ ନାହିଁ। ପୁରୁଣା କାମ ଯାହା ସବୁ ଅଛି କରିପାରନ୍ତି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଖୋଲିବ। ବହୁତ ପ୍ରକାର ଜ୍ଞାନ ପ୍ରାପ୍ତି ହେବ ଆଜି। ବିଭିନ୍ନ କାମକୁ କରିବେ ବସିକି। ଆପଣଙ୍କର ପିଲାଙ୍କୁ ନେଇକି, ଫ୍ରେଣ୍ଡକୁ ନେଇକି କିମ୍ବା ଯାହାକୁ ପସନ୍ଦ କରନ୍ତି ତାଙ୍କୁ ନେଇକି ଆଜି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଉଚ୍ଚ କାର୍ଯ୍ୟରେ ଆପଣଙ୍କର କିଛି ମାଇଣ୍ଡ ଦେବେ। ଆଉ ଗୋଟେ କିଛି ବଡ଼ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁକି ଆପଣ ଆଜି ଚିନ୍ତା କରିବେ। ଚିନ୍ତା କରନ୍ତୁ, ଷ୍ଟାର୍ଟ କରନ୍ତୁ ନାହିଁ, ଅମାବାସ୍ୟା ଅଛି। ଆପଣ ଆଜି କିଛି ସମୟ ମନ୍ତ୍ର ଶୁଣନ୍ତୁ, ମାଇଣ୍ଡକୁ ହିଲ୍ କରନ୍ତୁ। କିଛି ଟ୍ରୁ ନଲେଜ ମିଳିବ, କିଛି ପ୍ଲାନିଂ ମିଳିବ, ତାକୁ ଆପଣ ଭଲ ଭାବରେ ଡିପଲି ଚିନ୍ତା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କର ଆଜି କିଛି ଘର ପର୍ସନାଲ କାମରେ ବିଜି ରହିବେ। ମାଆଙ୍କୁ ନେଇକି କିଛି ବ୍ୟସ୍ତ ମଧ୍ୟ ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର ଆଜି କେୟାର ନେବେ। କିଛି ମ୍ୟାଟରକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ପୁରୁଣା କଥା ସହିତ ପୁରୁଣା କାମରେ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନାମ ଜପ କରନ୍ତୁ। କୁମ୍ଭ ରାଶି, ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ହେବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ସାଇନ୍ କରିବା ପାଇଁକି ପ୍ରସ୍ତାବ ଆସିପାରେ। କିଛି କଥା ଶୁଣିବେ ଆଜି, କହିବେ ମଧ୍ୟ। ପାଖ ପାଖ ଜାଗାକୁ ଯିବେ, ମିଟିଂ ବି ଭଲ ରହିବ। ଆପଣ ଆଜି ହଳଦୀ କ୍ଷୀରର ଟୀକା ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି। କିଛି ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ। ଆପଣଙ୍କୁ କିଛି ଭଲ ଖାଇବା ବି ମିଳିବ ଆଜି। ନିଜର କିଛି ପର୍ସନାଲ କାମକୁ ଆଜି ସୁନ୍ଦର ଭାବରେ କରିନେବେ। କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି ଚାହିଁବେ, କିନ୍ତୁ ବହୁତ କଥା ମାଇଣ୍ଡକୁ ଆଜି ଆସିବ, ବ୍ୟସ୍ତ ଲାଗିବ। ଆପଣଙ୍କର ଖର୍ଚ୍ଚ ବି ହେବ, ଧାଁ ଧପଡ଼ ବି କିଛି କରିପାରନ୍ତି। କୌଣସି ପାଷ୍ଟ ମେମୋରିକି ଆଜି ମନେ ପକାଇବେ। ଆଉ ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ରୁଦ୍ରାଷ୍ଟକ, ଓଁ ନମ ଶିବାୟ ଜପ କରନ୍ତୁ। ତା ସହିତ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଆପଣ ଚୁପଚାପ ଶାନ୍ତ ହେଇକି ସାଇଲେନ୍ସ, ଆଜି ମୌନବ୍ରତ କିଛି ସମୟ ମଧ୍ୟ କରନ୍ତୁ। ଅମାବାସ୍ୟାରେ ମୌନବ୍ରତ କଲେ ବହୁତ ଭଲ ହେଇଥାଏ। ଅମାବାସ୍ୟା ତ ଖୁବ୍ କମ୍ ସମୟ ଅଛି। ଅମାବାସ୍ୟା 9:42 ପର୍ଯ୍ୟନ୍ତ ଅଛି। 9:42 ଭିତରେ ଆପଣ ଅଶ୍ୱତ୍ଥ ଗଛ ମୂଳରେ ତେଲ ଦୀପଟିଏ ବି ଜାଳିପାରିବେ। ଶନି ଭଗବାନଙ୍କୁ ଆଜି ପ୍ରଣାମ ନମସ୍କାର କରିକି ଭଗବାନଙ୍କ ପ୍ରସାଦ ଚାରିଆଡ଼େ ବାଣ୍ଟିବେ, ଯାହାକୁ ଲୋକଙ୍କୁ ଆଜି ଟିକେ ବାଣ୍ଟି ବି ପାରିବେ। ଅମାବାସ୍ୟାରେ କାଳସର୍ପ ପୂଜା କଲେ ବି ଶୁଭ ହେଇଥାଏ। ତା ସହିତ ପିତୃସ୍ତୋତ୍ର ଆଜି ପାଠ କରନ୍ତୁ ବା ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।